ଗୋପାଳପୁର ଗଣଦୁଷ୍କର୍ମ ଘଟଣାକୁ ନେଇ ଦିଦି ମମତାଙ୍କ ମନ୍ତବ୍ୟ ଉପରେ ଯେଉଁ ପ୍ରତିକ୍ରିୟା ପ୍ରକାଶ ପାଇଛି, ତାହା ସ୍ପଷ୍ଟ ଭାବେ ଏହିପରି। ମମତାଙ୍କ ଯୁକ୍ତିର ଅଜବପଣ। ଦୁର୍ଗାପୁର ଘଟଣା ସହିତ ଗୋପାଳପୁର ବେଳାଭୂମି ଦୁଷ୍କର୍ମ ଘଟଣାର କୌଣସି ସିଧାସଳଖ ଲିଙ୍କ ନାହିଁ। ଏହି ଦୁଇଟି ଅଲଗା ଅଲଗା ଘଟଣାକୁ ଯୋଡ଼ି ପ୍ରଶ୍ନ କରିବା ଦିଦିଙ୍କର ଏକ ଅଜବ ଯୁକ୍ତି ବୋଲି ସ୍ପଷ୍ଟ ଜଣାପଡ଼ୁଛି। ଗୋପାଳପୁର ଘଟଣାରେ କାର୍ଯ୍ୟାନୁଷ୍ଠାନ। ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ ରାଜ୍ୟ ସରକାର ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। ପ୍ରାପ୍ତ ତଥ୍ୟ ଅନୁଯାୟୀ, ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ ପୋଲିସ ତୁରନ୍ତ ପଦକ୍ଷେପ ନେଇ 10 ଜଣ ଅଭିଯୁକ୍ତଙ୍କୁ, ଯେଉଁଥିରେ ନାବାଳକମାନେ ମଧ୍ୟ ଅନ୍ତର୍ଭୁକ୍ତ, ଗିରଫ କରିଥିଲା ଏବଂ ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିଲା। ଓଡ଼ିଶା ସରକାରଙ୍କ ପକ୍ଷରୁ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଥିଲା। ଅତଏବ ଦିଦିଙ୍କୁ ଏହା ଜାଣିବା ଉଚିତ ଯେ ଓଡ଼ିଶା ସରକାର ଏହି ସମ୍ବେଦନଶୀଳ ଘଟଣାରେ ତୁରନ୍ତ ଏବଂ କଠୋର ପଦକ୍ଷେପ ନେଇଥିଲେ।